ଛେଳିଗଡ଼ ଜଳସେଚନ ପ୍ରକଳ୍ପର କଂକ୍ରିଟ ଡ୍ୟାମ୍ ଓ ସ୍ପିଲ୍ ୱେ ନିର୍ମାଣରେ ଖର୍ଚ୍ଚ ହେବ 151 କୋଟି। ଜଳସେଚିତ ହେବ 6260 ହେକ୍ଟର ଜମି। 36 ମେଗାୱାଟ ବିଦ୍ୟୁତ ଉତ୍ପାଦନର କ୍ଷମତା ରଖୁଛି ଏହି ପ୍ରକଳ୍ପ।
ପାହାଡ଼ ଚିରି ଜଙ୍ଗଲ ଦେଇ ଜମିକୁ ଆସିବ ପାଣି, ଦୁଇଟି ଜିଲ୍ଲାର ଚାଷୀ କରିବେ ଚାଷ, ଏପରି ସ୍ୱପ୍ନ ଦେଖାଇଥିଲେ ପୂର୍ବ ସରକାର। କିନ୍ତୁ ଏବେ ମଧ୍ୟ ଚିନ୍ତାରେ ସ୍ଥାନୀୟ ଲୋକେ। ତେବେ ଗ୍ରାଉଣ୍ଡ ଜିରୋରୁ ଦେଖିବା ଛେଳିଗଡ଼ ପ୍ରକଳ୍ପର ବାସ୍ତବ ଚିତ୍ର।
ଗଜପତି ଜିଲ୍ଲାର ବଡ଼ଜୋର ନଦୀରେ ନିର୍ମାଣ ହେଉଛି ଛେଳିଗଡ଼ ଜଳସେଚନ ପ୍ରକଳ୍ପ। 262 କିଲୋମିଟର କଂକ୍ରିଟ ଡ୍ୟାମ୍ ଓ 7ଟି ରେଡିଆଲ ଗେଟ୍ ନିର୍ମାଣ ପାଇଁ ପୁଣି ରାଜ୍ୟ ସରକାର କ୍ୟାବିନେଟ୍ ବୈଠକରେ 151 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହି ଜଳସେଚନ ପ୍ରକଳ୍ପ ଦ୍ୱାରା ଜଳସେଚିତ ହେବ 6260 ହେକ୍ଟର ଜମି। 2005 ମସିହାରେ ଆରମ୍ଭ ହୋଇଥିଲା ଏହି ଜଳସେଚନ ପ୍ରକଳ୍ପ। ବର୍ତ୍ତମାନ ସୁଦ୍ଧା ଏହି ପ୍ରକଳ୍ପ ପାଇଁ ଖର୍ଚ୍ଚ ହୋଇଛି 936.63 କୋଟି ଟଙ୍କା। ପୂର୍ବ ସରକାର ସମୟରେ ଟଙ୍କା ମଞ୍ଜୁର ହେଉଥିଲା, କିନ୍ତୁ ସଠିକ୍ ଭାବେ କାର୍ଯ୍ୟକାରୀ ହେଉନଥିଲା। ଏବେ ରାଜ୍ୟରେ ବିଜେପି ସରକାର ଏହି ପ୍ରକଳ୍ପ କାମକୁ ତ୍ୱରାନ୍ୱିତ କରିବାକୁ ଯାଉଛି।
ଗଜପତି ଜିଲ୍ଲାରେ ଗୋଟେ ବଡ଼ଜୋର ନଦୀ ଅଛି, ତା ଉପରେ ଛେଳିଗଡ଼ ଜଳସେଚନ ପ୍ରକଳ୍ପ, ସେଇଟା ଗୋଟେ କଂକ୍ରିଟ ଡ୍ୟାମ୍ ଏବଂ ସ୍ପିଲୱେର ନିର୍ମାଣ କରାଯିବ। ଆଉ ଏଇଟା ଏକମାତ୍ର ବିଡର ଯେ ଟେକ୍ନିକାଲି କ୍ୱାଲିଫାଇ କରିଥିଲା, ତାକୁ ଅନୁମତି ଦିଆଯାଇଥିଲା। ଆଉ ଟୋଟାଲ ଲାଗତ ହେଉଛି 151 କୋଟି ଟଙ୍କାର। ଆଉ ଏହା ପ୍ରକଳ୍ପ ଦ୍ୱାରା ହାରାହାରି 6260 ହେକ୍ଟର ଜଳସେଚନ ହେବ।
ପୂର୍ବ ସରକାର ମାନେ ଲୋକମାନଙ୍କୁ ମିଛ ପ୍ରତିଶ୍ରୁତି ଦେଇଥିଲେ, ଆଉ ସେ ପ୍ରତିଶ୍ରୁତି ଅନୁସାରେ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହେଇପାରିନାହିଁ।
ପୂର୍ବ ସରକାର ଦେଖାଇଥିଲେ ମିଛ ସ୍ୱପ୍ନ, ଯେଉଁଥିପାଇଁ ଚିନ୍ତାରେ ବସିଛନ୍ତି ଗ୍ରାମବାସୀ।
ପୂର୍ବରୁ ଏହି ପ୍ରକଳ୍ପ ପାଇଁ 1280 ମିଟର ଦୀର୍ଘ ଏକ ଲମ୍ବା ଟନେଲ ଖୋଳାଯାଇଛି। ଏହାଦ୍ୱାରା ଗଞ୍ଜାମ ଜିଲ୍ଲାକୁ ପାଣି ଯାଇପାରିବ। ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା ପରେ ଏଥିରେ 5201 ହେକ୍ଟର ମିଟର ପାଣି ସଂରକ୍ଷିତ କରି ରଖାଯାଇପାରିବ। ଗଞ୍ଜାମ ଜିଲ୍ଲାର 5760 ହେକ୍ଟର ଓ ଗଜପତିର 500 ହେକ୍ଟର ଜମିକୁ ଜଳସେଚନର ସୁବିଧା ମିଳିପାରିବ। ଏଥିସହ 36 ମେଗାୱାଟ ବିଦ୍ୟୁତ ଉତ୍ପାଦନର କ୍ଷମତା ରଖୁଛି ଏହି ପ୍ରକଳ୍ପ। ଏହାଦ୍ୱାରା ବ୍ରହ୍ମପୁର ସହରକୁ ପିଇବା ପାଣି ମଧ୍ୟ ଯୋଗାଇ ଦିଆଯିବ। ହେଲେ ବିସ୍ଥାପିତଙ୍କ ଦୁଃଖ ବୁଝି ପ୍ରକଳ୍ପ କାମ ଆଗେଇ ନେବାକୁ କହିଛନ୍ତି ସ୍ଥାନୀୟ ବାସିନ୍ଦା।
25 ବର୍ଷ ହେଲା ଯେଉଁ ମାନସିକ ଯନ୍ତ୍ରଣା, ଶାରୀରିକ ଯନ୍ତ୍ରଣା ପାଉ, ସେଥିରୁ ମୁକ୍ତି ଦିଅନ୍ତୁ ସରକାର, ଆମେ ଏଇଟା ହିଁ ଚାହୁଁଛୁ।
ଗୋଟିଏ ପ୍ରକଳ୍ପ, ଦୁଇଟି ଜିଲ୍ଲାର ଚାଷୀ ପାଇବେ ପାଣି, କିନ୍ତୁ ପ୍ରକଳ୍ପ ଅଟକିଛି କେବଳ ଏହି ଧଳାଗାରରେ। ଗଜପତି ଜିଲ୍ଲାରେ ଛେଳିଗଡ଼ ପ୍ରକଳ୍ପକୁ ଇତିମଧ୍ୟରେ ବିତିଲା 26 ବର୍ଷ, କିନ୍ତୁ ନୂତନ ସରକାର ସ୍ଥାୟୀ ସମାଧାନ କରିବେ କହି ଆଶା ବାନ୍ଧିଛନ୍ତି ସ୍ଥାନୀୟ ଲୋକେ। ଗଜପତିରୁ କ୍ୟାମେରା ପର୍ସନ ଗୌରୀନନ୍ଦନ ରଥଙ୍କ ସହ ମୁଁ ଜିତେନ୍ଦ୍ର, ଅର୍ଗସ୍ ନ୍ୟୁଜ୍।